ମହାନଦୀରେ ଆସିଛି ପ୍ରଥମ ବନ୍ୟା ପାଣି। ମାଛ ଧରିବାକୁ ଭିଡ଼ ଜମାଇଛନ୍ତି ମତ୍ସ୍ୟଜୀବୀ। ଇଏ ହେଉଛି କଟକ ନରାଜ ବ୍ୟାରେଜର ଦୃଶ୍ୟ। ବନ୍ୟା ପାଣି ଆସିଲେ ଭଲ ମାଛ ପଡ଼ନ୍ତି, ଯାହା ମତ୍ସ୍ୟଜୀବୀମାନଙ୍କୁ ଭଲ ଦୁଇ ପଇସା ରୋଜଗାର କରିବାକୁ ସୁଯୋଗ ଆଣିଦେଇଥାଏ। କେବେ କେବେ ଟଣା ଜାଲରେ ପଡ଼ନ୍ତି ବଡ଼ ମାଛ, ନହେଲେ ଜାଲରେ ପଡ଼ିଥିବା ଏହିଭଳି ମାଛ ଗଣ୍ଡେ ମିଳିଗଲେ ଏହି ମାଛ ଧରାଳୀମାନଙ୍କର ଗୁଜୁରାଣ ମେଣ୍ଟିଯାଏ। ସେଥିପାଇଁ ଏମାନଙ୍କୁ ଦୈନିକ ଖୁବ୍ ପରିଶ୍ରମ ଉଠାଇବାକୁ ପଡୁଛି। ଅନେକ ସମୟରେ ବିପଦକୁ ଖାତିର ନକରି ଏମାନେ ବ୍ୟାରେଜ ତଳକୁ ଯାଇ ମାଛ ଧରିଥାନ୍ତି। ଆଉ ଯାହାକୁ ଆମେ ବିପଦ ବୋଲି ଭାବେ, ତାହା ସେମାନଙ୍କ ପାଇଁ କିଛି ବି ନୁହେଁ, କାରଣ ଏଥିରେ ସେମାନେ ପିଲାବେଳୁ ଅଭ୍ୟସ୍ତ।
ବଢ଼ି ଟାଇମ୍ ଯାହା ଖାଲି ହୁଏ, ଆଉ ବଢ଼ି ସରିଗଲେ ଆଉ ଆଜ୍ଞା ହେବନି। ଆଉ ଶୀତ 4 ମାସ ଯାକ ନଈ ତଳକୁ ଯାଉ ପୋହଡ଼ା ଫୋହଡ଼ା ମାରିବାକୁ। ଆଉ ପାଣି ଶୁଖିଯାଏ। ଅବିକା ତ ପାଣି ବଢ଼ୁଛି ଆଜ୍ଞା, ଆଉ ପାଣି ବଢ଼ୁଛି, ହୀରାକୁଦ ପାଣି ଆସୁଯିବ, ଆଉ ମାଛ ବି ଏମିତି ମରା ହେବ।
ଆମର ତ ବ୍ୟବସାୟ ସେଇଟା, ଆଉ ଡର କ'ଣ ଲାଗିବ? ଜୀବନକୁ ଇଏ କରିକି ଏଠି ମାଛ ମାରିବା ଆମର ଅଭ୍ୟାସ ହେଇଗଲାଣି। ଆଉ ମନା କରୁଛନ୍ତି, କିନ୍ତୁ ଦେଖିକି ବି ଆମକୁ ଯାହାହେଲେ ଆମର ତ ଜୀବିକା ନା, କ'ଣ କରାଯାଇପାରିବ?
ନରାଜ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କର ପେଣ୍ଠ କହିଲେ ଭୁଲ ହେବ ନାହିଁ। କେବଳ ନରାଜ ନୁହେଁ, ମହାନଦୀ ଅବବାହିକାରେ ଥିବା ନେତଲ, ମୁଣ୍ଡୁଳି, ସାନମୁଣ୍ଡୁଳି, ତଳଗଡ଼ ଭଳି ଅନେକ ଗାଁ ଅଛି, ଯେଉଁଠି ଶହ ଶହ ପରିବାର ନଦୀ ଉପରେ ହିଁ ନିର୍ଭରଶୀଳ। ବର୍ଷ ତମାମ ନଦୀରୁ ମାଛ ଧରି ଏମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଉ ଯେବେ ନଦୀରେ ପାଣି ବଦଳେ, ଯାହାକୁ ସ୍ଥାନୀୟ ଭାଷାରେ ବଦଳ ପାଣି ବୋଲି କୁହାଯାଏ, ସେ ସମୟରେ କୌଣସି ଜଣେ ମତ୍ସ୍ୟଜୀବୀ ଘରେ ବସିପାରନ୍ତି ନାହିଁ, କାହିଁକି ନା ଏଇଟା ହେଲା ବର୍ଷକର ଖୋରାକ ଯୋଗାଡ଼ କରିବାର ବେଳ। ବିଡ଼ମ୍ବନା ହେଲା, ମହାନଦୀ ହେଉ ଅବା କାଠଯୋଡ଼ି, ଏଥିରେ କିଭଳି ମାଛବଂଶ ବୃଦ୍ଧି ହେବ ଏବଂ ମତ୍ସ୍ୟଜୀବୀମାନେ କିଭଳି ଉପକୃତ ହେବେ, ସେ ନେଇ ସରକାରୀ ଭାବରେ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଉନାହିଁ, ଯାହାଦ୍ୱାରା ଏମାନେ ପେଟ ପୋଷିବାକୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ।
ନରାଜ ମୌଜାରେ ଆଗେ ଯେଉଁ ମାଛ ପଡ଼ୁଥିଲେ ସେ ପୁରୁଣା ବନ୍ଧରେ, ତା ତୁଳନାରେ ଏଠି ବି ଅଧିକ ମାଛ ପଡ଼ୁଛନ୍ତି। ହଁ, ଆମର ଏଠି ହେଉଛି ଖାସ୍ ସବୁ ଚୁନା ମାଛ ମାରିବେ, ପୋହଡ଼ା, ଗୋଧେଇ, ବିଭିନ୍ନ ପ୍ରକାର ମାଛ। ବଡ଼ ମାଛ କିନ୍ତୁ ପଡ଼ିବନି, ବଡ଼ ମାଛ ପଡ଼ିବନି। ବଡ଼ ମାଛ କେବଳ ବଦଳ ପାଣି ହେଲେ ପଡ଼ିବ।
ଖରା ସମୟରେ ଏଇ ବର୍ଷ ପାଣି ଟିକେ ରହିଛି ବୋଲି ମାଛ ଦୁଇଟା ଦେଖାଯାଉଛନ୍ତି, ନହେଲେ ତା ପୂର୍ବ ବର୍ଷଠୁ ପାଣି ଜମାରୁ ରହୁନଥିଲା, ପୁରା ଶୁଖିଲା ପଡ଼ୁଥିଲା, ଯଦ୍ୱାରା କି ଭାରି ଅସୁବିଧା ହେଉଥିଲା। ଏଇ ବର୍ଷ ଟିକେ ଲୋକ ଚଳିଛନ୍ତି ଭଲ, ଖରାଦିନେ ବି ଚଳିଛନ୍ତି, ଏ ଆଷାଢ଼ ମାସରେ ବି ମାଛ ଦୁଇଟା ମାରୁଛନ୍ତି।
ମତ୍ସ୍ୟଜୀବୀମାନେ ନଦୀ ଅବବାହିକାରେ ରହିବା ଏବଂ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ଚଳିବା, ଏଥିରେ କିଛି ନୂତନତା ନାହିଁ। କିନ୍ତୁ ନୂତନତା ହେଉଛି ଏଇଆ ଯେ କିଛି ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ନିଜର ରୋଜିରୁଟି କମାଉଥିବା ବେଳେ ଆଉ କିଛି ବାଧ୍ୟବାଧକତାରେ ମୁଣ୍ଡଳି ସେତୁ ହେଉ ଅବା ନରାଜ ବ୍ରିଜ୍, ତା ଉପରେ ଠିଆ ହୋଇ ମାଛ ମାରିବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କର ଅଭିଯୋଗ କି ସମୟ ମୁତାବକ ସରକାର ଯେଭଳି ପଦକ୍ଷେପ ନେବା କଥା ସେଭଳି ନେଲେ ନାହିଁ। କେବଳ ଗୋଟିଏ ଯୁକ୍ତି ସେମାନଙ୍କ ମୁହଁରେ, ବୃତ୍ତି ଏମ ପୋଷେ କୁଟୁମ୍ବ, ତେଣିକି ଭୁଲ ଯାହା ବି ହେଉନା କାହିଁକି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ, ନ୍ୟୁଜ୍ 7।